ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକର ଅନୁସୂଚିତ ଜନଜାତି ଲେକାପାଇ ଗ୍ରାମର ଭାଗ୍ୟ ବଦଳିବ କେବେ? ଆଦିବାସୀ ଅଧ୍ୟୁଷିତ କାଶିପୁର ବ୍ଲକ ମାଣ୍ଡିବିସି ପଞ୍ଚାୟତର ଲେକାପାଇ ଗ୍ରାମରେ ବସବାସ କରୁଛନ୍ତି 40 ଅନୁସୂଚିତ ଜନଜାତି ପରିବାର। ସ୍ୱାଧୀନତାର 79 ବର୍ଷ ବିତିଥିଲେ ସୁଦ୍ଧା ଗ୍ରାମବାସୀମାନଙ୍କର ପାଇଁ ହୋଇପାରିଲା ନାହିଁ ପକ୍କା ରାସ୍ତାଟିଏ। ଗାଁ ଲୋକ ପିଇବା ପାଣି ପାଇଁ ଭରସା କରୁଛନ୍ତି ନଦୀ ନାଳ ଉପରେ। ବିଦ୍ୟୁତ୍ ସେବା ତ ତାଙ୍କ ପାଇଁ ସାତ ସପନ। ଅଞ୍ଚଳବାସୀ ବହୁବାର ନେତା, ମନ୍ତ୍ରୀ, ଅଫିସରକୁ ଗୁହାରି ଜଣାଇଥିଲେ ସୁଦ୍ଧା କିଛି ସୁଫଳ ମିଳୁନାହିଁ ବୋଲି ଅତି ଦୁଃଖର ସହ କହିଛନ୍ତି ୱାର୍ଡ ମେମ୍ବର। ସରକାର ଜନଜାତିଙ୍କ ଉନ୍ନତି ପାଇଁ କାଶିପୁର ବ୍ଲକରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ବହୁ ଗ୍ରାମବାସୀ। ଏହି ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତଥା ବିଶୁଦ୍ଧ ପାନୀୟ ଜଳ ଓ ବିନା ବିଦ୍ୟୁତ୍ ସେବାରେ ଘୋର ଅଭାବରେ ଜୀବନଯାପନ କରୁଛନ୍ତି ଅଧିବାସୀ। ବିଦ୍ୟୁତ୍ ଆଲୁଅ ନଥିବାରୁ ଜଙ୍ଗଲୀ ଅନ୍ଧାରରେ ସାପ ତଥା ବିଷାକ୍ତ କୀଟ, ଜଙ୍ଗଲ ଜନ୍ତୁ ଆକ୍ରମଣରେ ଚାଲିଯାଇଛି ବହୁ ଜୀବନ। ସ୍ଥାନୀୟ ଲୋକେ ନିଜ ଶ୍ରମଦାନରେ ଜଙ୍ଗଲ ରାସ୍ତା ସଫା କରି ତିଆରି କରିଛନ୍ତି ପାଦଚଲା ରାସ୍ତା। ତେବେ ତୁରନ୍ତ ଏହି ଲେକାପାଇ ଗ୍ରାମକୁ ପଟେଶରୁ ଲେକାପାଇ ରାସ୍ତା ନଚେତ୍ କୁଟିଙ୍ଗାରୁ ତାଡ଼ିବେଡ଼ା ପାଡ୍ରିଗୁଡ଼ା ଦେଇ ଲେକାପାଇକୁ ରାସ୍ତା ତଥା ବିଦ୍ୟୁତ୍ ସଂଯୋଗ କରାଯାଉ ବୋଲି ଆଜି ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଗୁହାରି ଜଣାଇଥିଲେ ଗ୍ରାମବାସୀ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନିହାର ରଞ୍ଜନ କହଁର ଅତି ଶୀଘ୍ର ଉକ୍ତ ଗ୍ରାମକୁ ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ନେବାକୁ କାଶିପୁର ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାସହ ଅଞ୍ଚଳର ବିକାଶ ନିଶ୍ଚୟ କରାଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଅତିରିକ୍ତ ଜିଲ୍ଲାପାଳ। ଅଞ୍ଚଳର ଶିବ ମାଝୀ, ଗୌରୀ ମାଝୀ, ଲେଲି ମାଝୀ, ଶଙ୍କର ମାଝୀ ପ୍ରମୁଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହି ସେମାନଙ୍କର ମୌଳିକ ଦାବି ଉପସ୍ଥାପନା କରିଥିଲେ।
ବିଶି ପଞ୍ଚାୟତ, କାଶୀପୁର ବ୍ଲକ, ଲେକାପାଇ ଗ୍ରାମ।
ତମ ନାଁ କ'ଣ?
ମୋ ନାଁ ହେଉଛି ଗୋବିନ୍ଦ ମାଝୀ।
ହଁ, କ'ଣ ପାଇଁ ଆସିଥିଲ?
ଆଜ୍ଞା, ରାସ୍ତା ପାଇଁ କରେଣ୍ଟ ପାଇଁ କି ଆସିଥିଲୁ।
ସାର୍, ଆମେ କଲେକ୍ଟର କହିଲେ ବି କଲେକ୍ଟର ଶୁଣୁନାହିଁ ଆଜ୍ଞା, ବିଡ଼ିଓ ପାଖରେ ବିଡ଼ିଓ ଶୁଣୁନାହିଁ ଆଜ୍ଞା, ସରପଞ୍ଚ ପାଖରେ ସରପଞ୍ଚ ଶୁଣୁନାହିଁ ସାର୍। ଆମେ ଏତେ ଏଟା କାକୃତିରେ ବୁଲୁଛୁ ଆଜ୍ଞା। ପଞ୍ଚାୟତ ଯିବା ପାଇଁ ଆଜ୍ଞା 10-15 କିଲୋମିଟର ଚାଲିବାର ଅଛି, ନଦୀ 20-25 ଫୁଟ ଲାଙ୍ଗବାର ଅଛି ସାର୍। ଆମକୁ ସାର୍ କେଉଁ ସରକାର ବି ହେପ କରୁନାହିଁ, କ'ଣ ପାଇଁ ଆଜ୍ଞା ଏଟା? ସାର୍, ଆମର କଥା କଲେକ୍ଟର ପାଖରେ ଆଇଗଲୁ, ତିନି ଚାରି ଥର ଆଇଲାଣି, ଆମର କଥା ଶୁଣୁନାହାନ୍ତି ସାର୍। ଆମର କଥା ତଲେ ଏକା ରଖୁଛନ୍ତି ସାର୍। ଲୋକ ଜଡ଼ା ଯିବା ପାଇଁ ଆଜ୍ଞା ରାସ୍ତା କରିଦେଉଛନ୍ତି, ମଣିଷ ଯିବା ପାଇଁ ରାସ୍ତା କରିଦେବେ ନା ଆଜ୍ଞା? ଏଟା କ'ଣ ଅନିୟମ ଚାଲିଛି ଆଜ୍ଞା? ସରକାର ନିୟମ ନାହିଁ ଆଜ୍ଞା, ସରକାର ନିୟମ ନାହିଁ, ସରକାର ଦୁର୍ଦିଷ୍ଟ।
ହୁଁ।
ସାର୍।
ଆମେ ଆସିଛୁ ଆଜ୍ଞା ମାନେ ଲେକାପାଇ ଗ୍ରାମ, ମାଣିସ ପଞ୍ଚାୟତ, କାଶୀପୁର ବ୍ଲକରୁ।
ହୁଁ, କ'ଣ ହେଇଛି ତମର?
ଆମ ରାସ୍ତାର ଅସୁବିଧା ପାଇଁ ଆସିଛୁ ସାର୍।
କୋଉଠି କୋଉଠି ରାସ୍ତା ଦରକାର ଅଛି ତମର?
ଆମର ପଟେଶରୁ ଲେକାପାଇ ରାସ୍ତା ଏବଂ କୁଟି ଗାଁରୁ ଲେକାପାଇ ରାସ୍ତା ପାଇଁ ଆସିଛୁ ସାର୍।
ଆଉ ତମେ କାହା ପାଖକୁ ଆସିଛ ଏବେ?
କଲେକ୍ଟର ସାର୍ ମିଶିବୁ ବୋଲିକରି ସାର୍।
ଆଗରୁ କେବେ କହିଥିଲେ କି ଏ ଜିନିଷ?
ନାଇଁ ସାର୍, ମୁଁ ସିନା ମଝିରେ କାଶୀପୁର ବ୍ଲକ ଗ୍ରିଭେନ୍ସରେ ଦିନ ଯାଇଥିଲୁ ଯେ RD ହେବ ବୋଲି କହିଲେ ସାର୍।
ଆଚ୍ଛା।
ଆମକୁ ସେ RD ପାର୍ଡି ଦରକାର ନାହିଁ ସାର୍, କେତେବେଳେ ହେବ ସେଟା ଆସିକି ଆମେ କାହାକୁ ପଚାରୁ RD ରାସ୍ତା ପାଇଁ ବୋଲି କଲେକ୍ଟର ପାଖରେ ଟିକେ ମିଶିବୁ ବୋଲି ଆସିଛୁ ସାର୍। ଚାଲିକରି ଚାଲି ଚାଲି ସାର୍।
ସେମିତି ଗଲୁ। ଚାଲି ଚାଲି ବୁଲୁଛୁ ଆଜ୍ଞା।
ଖାଲି ପାଦରେ
ସାର୍, ଦୁଇ ତିନି ଥର କଲେକ୍ଟର ପାଖରେ ଆଇଲୁଣି ସାର୍।
ହୁଁ।
କଲେକ୍ଟର ଆମ ସଂଶୋଧନ କରୁନାହାନ୍ତି, କେଉଁ ସରକାର ବି ଆମକୁ ସପନ ଦେଖୁନାହାନ୍ତି। କ'ଣ ପାଇଁ ସାର୍ ସେଟା? ସାର୍, ଆମର ଜଡ଼ାପାଡ଼ା ଯିବା ପାଇଁ ରାଉଣ୍ଡ କରିଦେଉଛନ୍ତି ସାର୍, ମଣିଷ ଯିବା ପାଇଁ ରାସ୍ତା କରିଦେଉନାହାନ୍ତି। ସେଟା ଗୋଟେ ସରକାରର ଇଜ୍ଜତ ନାହିଁ ସାର୍। ଆପଣ ସରକାରଙ୍କ ସପନ ଦେଖୁନାହାନ୍ତି, ଏବେ ପର୍ଯ୍ୟନ୍ତ ଦେଖୁନାହାନ୍ତି।
ଦେଖିଲା ବେଳକୁ ପିଇବା ପାଣି ବି ସୁବିଧା ନାହିଁ ସାର୍।
ଅସୁବିଧା ହେଉଛି ଆଜ୍ଞା।
କିମ୍ବା କୁଆଡ଼େ ଯିବା ପାଇଁ ରାସ୍ତାଘାଟ କିଛି ସୁବିଧା ନାହିଁ।
ସାର୍, ଗର୍ଭବତୀ ମାଇକିନାକୁ ଗର୍ଭବତୀ ମାଇକିନାକୁ ବହି ଆଣୁଛୁ ଆଜ୍ଞା।
ଦେଖିଲା ବେଳକୁ କରେଣ୍ଟ ସୁବିଧା ନାହିଁ। ଆମର ଏଇଟା ବ୍ୟାଟେରୀ ସୋଲାର ଦେଇଛନ୍ତି, ଟିକେ ବାଦଲ ଯଦି ହେଇଗଲା ବୋଲେ ଲାଇଟ୍ ଫାଇଟ୍ କିଛି ନାହିଁ। ଆର୍ ସେ ଆମର ଟିକେ ନିଆଁ ଲଗେଇ କରି ଏକା ଭାତ ଶାଗ ଖାଉଛୁ, କେତେ ଅସୁବିଧାରେ ପଡ଼ିଛୁ। ସେ ଯୋଗୁଁ କେତେ ଜଣ ସରପଞ୍ଚ କହିଲୁଣି ଆଜ୍ଞା, ସରପଞ୍ଚ କହିଲେ ବି କଥା କାଟୁନାହିଁ, ଶୁଣୁନାହାନ୍ତି।
ଶୁଣୁନାହିଁ।
କାହା ଘର ଅଛି ସାର୍?
40 ଘର ଅଛି ସାର୍।
କେତେ ଘର ଅଛି?
40।
ହଁ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।